ଦୁନିଆରେ ବହୁତ ଲୋକ ଜିମ୍ କରିବାକୁ ପସନ୍ଦ କରିଥାନ୍ତି, କିନ୍ତୁ ଜିମ୍ କରୁ କରୁ ଏପରି କିଛି ଘଟଣା ଘଟିଯାଇଥାଏ ଯାହାକୁ ଦେଖିଲେ ନ ହସି ରହି ହୋଇନଥାଏ। ଆଜି ଦେଖିବା କ୍ୟାମେରାରେ ରେକର୍ଡ ହୋଇଥିବା ସବୁଠାରୁ ବଡ଼ ଜିମ୍ ଦୁର୍ଘଟଣା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ କମେଣ୍ଟରେ ଜଣାନ୍ତୁ କି ନ ହସି ରହିପାରିଲେ କି ନାହିଁ। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅପାର କୃପା ପ୍ରାପ୍ତ ହେବ। କରିକି ଦେଖନ୍ତୁ, କାମ କରୁଛି। ଜିମ୍ କରିବା ସମୟରେ କେବେ କେବେ ଅଧିକ ଓଜନ ଉଠାଇବାକୁ ଇଚ୍ଛା ହୋଇଥାଏ। ଦେଖନ୍ତୁ, ଏଇ ମହିଳା ବଡି ବିଲ୍ଡର ଜଣ ଭାବିଲେ କି ଟିକେ ଅଧିକ ଓଜନ ଟେକିବେ। ସେ କେବେ ବି ଭାବିନଥିଲେ କି ସେ ସମ୍ଭାଳି ପାରିବେ ନାହିଁ। କିଛି ଲୋକଙ୍କର ଡିଆଁ ମାରିବାର ସଉକ ଥାଏ। ଦେଖନ୍ତୁ, ଏଇ ମ୍ୟାଡ଼ାମ ଜଣକ ଭାବିଲେ କି ତା ଉପରକୁ ଡିଆଁ ମାରିବେ, କିନ୍ତୁ କ'ଣ ଅବସ୍ଥା ହୋଇଥିବ ତାହା ଆପଣମାନେ ବୁଝିପାରୁଥିବେ। ରବର ବ୍ୟାଣ୍ଡରେ ଜିମ୍ କଲା ସମୟରେ କେବେ କେବେ ଦୁର୍ଘଟଣା ଘଟିଥାଏ, କିନ୍ତୁ ଏହି ମହିଳା ଜଣକ କେବେ ବି ଭାବିନଥିଲେ କି ଏହା ଏପରି ଘଟିବ। ସାଙ୍ଗମାନେ ସବୁବେଳେ ଦୁଷ୍ଟ ହୋଇଥାନ୍ତି। ଦେଖନ୍ତୁ, ଏଠାରେ ଦୁଷ୍ଟତାର ସୀମା ଟପିଗଲା। ଏହି ମହିଳା ଜଣକ ଅଧିକ ଓଜନ ଟେକୁଥିବା ସମୟରେ ଦେଖନ୍ତୁ ତାଙ୍କ ସାଙ୍ଗ କ'ଣ କରୁଛି। ଜିମ୍ କରିବା ସମୟରେ ବିଭିନ୍ନ ପ୍ରକାରର ଏକ୍ସରସାଇଜ ହୋଇଥାଏ। ଦେଖନ୍ତୁ ଏଇ ଝିଅର ଲେଗ୍ ୱାର୍କ। ଏକ୍ସରସାଇଜ କରିବା ସମୟରେ ନିଜର ଆଖପାଖକୁ ଭଲ କରି ଧ୍ୟାନ ଦେବା ଦରକାର, ନଚେତ ଏପରି କିଛି ଘଟଣା ଘଟିପାରେ। ଆପଣମାନେ ଭଲ କରି ଦେଖନ୍ତୁ ଏଠାରେ କି ପ୍ରକାର ଏକ୍ସରସାଇଜ ଚାଲିଛି, ଆମକୁ କମେଣ୍ଟରେ ଜଣାନ୍ତୁ। ଏଇ ଝିଅଟି ପୁଲିଂ ରୁବିକ୍ ଏକ୍ସରସାଇଜ କରିବାକୁ ଚେଷ୍ଟା କରୁଥିଲା। ଦେଖନ୍ତୁ, ଟିକିଏ ଭୁଲରେ କ'ଣ ପରିଣାମ ଘଟିଲା। ଏଇ ଭାଇନା ଜଣକ କ'ଣ ପ୍ରାକ୍ଟିସ୍ କରୁଛି, ଏହା ତ ଆପଣମାନେ ଭଲ ଭାବେ ବୁଝିପାରୁଥିବେ। ଆରେ ଭାଇ, ଇଏ କେଉଁ ଅଙ୍ଗର ଏକ୍ସରସାଇଜ ଓ ଏହା କଲେ କ'ଣ ଲାଭ ମିଳିବ, ଯଦି ଆପଣମାନେ ବୁଝିପାରୁଛନ୍ତି ତେବେ ଆମକୁ କମେଣ୍ଟରେ ଜଣାନ୍ତୁ। ଶେଷରେ ଦେଖନ୍ତୁ ହାଇ ହିଲ୍ର ଏକ୍ସରସାଇଜ। ଏଥିମଧ୍ୟରୁ କେଉଁ ଭିଡ଼ିଓଟି ଆପଣମାନଙ୍କୁ ଅଧିକ ଭଲ ଲାଗିଲା, ଆମକୁ କମେଣ୍ଟରେ ଜଣାନ୍ତୁ।